ଦୀର୍ଘ ଆଠ ଘଣ୍ଟା ସଂଘର୍ଷ ପରେ ପୋଖରୀରୁ ଧରାହେଲା ୪ଫୁଟିଆ କୁମ୍ଭୀର। ଦିନ ତମାମ ବନ ଅଗ୍ନିଶମ ବିଭାଗ ସମେତ ବିଶିଷ୍ଟ ସର୍ପ ଧରାଳୀ ସେକ୍ ମିର୍ଜାଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ତିହିଡି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଶେଷରେ ପୋଖରୀରୁ ପାଣି ନିଷ୍କାସନ ପରେ ସଂଧ୍ଯାରେ ଧରାପଡ଼ିଛି। ବନ ବିଭାଗ ପକ୍ଷରୁ ସେହି କୁମ୍ଭୀରକୁ ଚାନ୍ଦବାଲି ନିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କିଛିଦିନ ହେଲା ତିହିଡି ବ୍ଲକ ମହରମପୁର ପଞ୍ଚାୟତ ଷାଠିବାଟି ଗାଁର ଏକ ପୋଖରୀରେ ଗୋଟିଏ କୁମ୍ଭୀର ଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ବନ ବିଭାଗର କର୍ମଚାରୀମାନଙ୍କ ପକ୍ଷରୁ ବୁଧବାର ସକାଳେ ଯାଞ୍ଚ କରାଯାଇ ଉକ୍ତ ପୋଖରୀରେ ପ୍ରାୟ ୪ ଫୁଟ ଲମ୍ବର ଏକ କୁମ୍ଭୀର ଥିବା ଜଣାପଡ଼ିବା ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ୪ଟି ପାଣି ପମ୍ପରେ ପୋଖରୀରୁ ପାଣି ବୁହାଯାଇଥିଲା। ତହସିଲଦାରଙ୍କ ସମେତ ସ୍ଥାନୀୟ ସରପଞ୍ଚ ଏହାର ତଦାରଖ କରୁଥିବା ବେଳେ କୁମ୍ଭୀର ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। Bureau report, RCN news.